Hello, my dear students. Welcome back to our YouTube channel, Study with Shubham Sir Classes. So, ନବମ ପିଲାମାନେ, ଆମେ ଆଜି ତମର ନନ୍ ଡିଟେଲ ର ଗୋଟେ ଚାପ୍ଟର ପଢିବା। ତମର ପ୍ରୋଜ ଗୋଟେ ସରିଯାଇଛି ଏବଂ ପୋଏମ ଦିଟା ଅଲରେଡି ସରିଯାଇଛି। ଆଗରୁ ଦିଟା ଭିଡିଓ ପୋଷ୍ଟ ହେଇସାରିଥିଲା। ଆଜି ଆମେ ନନ୍ ଡିଟେଲ ର ଗୋଟେ ଚାପ୍ଟର ପଢିବା, ଯାହାର ନାଁ ହଉଛି ଦ ଟ୍ରଙ୍କ ଅଫ ଗଣେଶା। କଣ? The trunk of Ganesha. ଗଣେଶକୁ ତ ସମସ୍ତେ ଜାଣିଥିବ, ଗଣେଶ ଠାକୁର ଯିଏ ସମସ୍ତେ ଜାଣିଥିବ। ତାଙ୍କ ଟ୍ରଙ୍କ, ଟ୍ରଙ୍କ ମାନେ କଣ? ଶୁଣ୍ଢ। ଟ୍ରଙ୍କ ମାନେ ହଉଛି ଶୁଣ୍ଢ। ସେ ଶୁଣ୍ଢ ବିଷୟରେ କଣ କୁହାଯାଇଛି ଏଇ ଗପରେ? ଗଣେଶଙ୍କ ଶୁଣ୍ଢ ବିଷୟରେ କଣ ଅଛି, ସେଇଟା ଆମେ ଏଇ ଗପ ମାଧ୍ୟମରେ ଜାଣିବା। ଗପ ପଢିବା ପୂର୍ବରୁ ମତେ ଗୋଟେ କଥାର ଆନ୍ସର ଦିଅ, ଗୋଟେ କ୍ୱେଶ୍ଚନ ଆନ୍ସର ଦିଅ। ତମେ ମାନେ କିଏ ଅନ୍ଧବିଶ୍ୱାସରେ ବିଶ୍ୱାସ କର? ଅନ୍ଧବିଶ୍ୱାସ ମାନେ ଗୋଟେ ତମେ ଯାଉଥିବ ରାସ୍ତାରେ, ବିଲେଇଟେ ରାସ୍ତା କାଟିକି ପଳେଇବ, କୋଉମାନେ ପୁଣି ପଛକୁ ଫେରିକି ଆସ କି ଏମିତି ଛକି ମାର କର? କୋଉମାନେ ଦେଖିଥିବ ପୁରୁଣା କାଳିଆ ଲୋକମାନେ, ତମ ଜେଜେବାପା ଜେଜେମା ହୁଅନ୍ତୁ କି ବାପା ମା ବି ହୁଅନ୍ତୁ, କିଛି କିଛି ଅନ୍ଧବିଶ୍ୱାସ ମନରେ ପାଳିଥାନ୍ତି କି ବିଲେଇଟା ରାସ୍ତା କାଟିକି ପଳେଇଲା, କଣ ଅଶୁଭ ହବ, ଯାଅନି। ଏମିତି କିଛି କିଛି ଅନ୍ଧବିଶ୍ୱାସ ମନରେ ତାଙ୍କର ରଖିଥାନ୍ତି। ତାହେଲେ ଏଇ ଗପଟି ଠିକ ହଉଛି ସେଇ ଅନ୍ଧବିଶ୍ୱାସ ଉପରେ ଆଧାରିତ। ଆମେ ଦେଖିବା ଏଇ ଗପରେ କଣ ଅନ୍ଧବିଶ୍ୱାସକୁ କିଏ ସବୁ ମନରେ ପାଳିଛନ୍ତି, କଣ କଣ ସବୁ ଅଛି ଗପ ଭିତରେ ଆମେ ପଢିବା। ସେ କ୍ୱେଶ୍ଚନ ପଚାରିଛି, What do you know about superstition? Superstition means କଣ? ଅନ୍ଧବିଶ୍ୱାସ। Superstition means କଣ? ଅନ୍ଧବିଶ୍ୱାସ। ତାହେଲେ ତୁମେ ଅନ୍ଧବିଶ୍ୱାସ ବିଷୟରେ କଣ ଜାଣିଛ? ଅଛି ଏଇ କହିଲି, ଗୋଟେ ଏକ୍ସାମ୍ପଲ ଦେଲି, ଯୋଉ ବିଲେଇ ରାସ୍ତା କାଟିବାର ଏକ୍ସାମ୍ପଲ ଦେଲି। ଆଉ ଗୋଟେ କଣ, ଏଇ ଝାଡା ବାନ୍ତି ହେଲା, କଣ କର, ଠାକୁରଙ୍କ ପାଖକୁ ନେଇଯାଅ, ଭଲ ହେଇଯିବ। ସାପ କାମୁଡ଼ିଲା, ଠାକୁରଙ୍କ ପାଖକୁ ନେଇଯିବ, ଭଲ ହେଇଯିବ। ଏଇ ସବୁ ଗୋଟେ ଗୋଟେ ଛୋଟ ଛୋଟ କଣ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ମାନଙ୍କ ମନରେ ଅଛି। ତ ସେଇ କି କୋଉ ଭଳିଆ ଅନ୍ଧବିଶ୍ୱାସ କଣ ଏଇ ଗପରେ ଦିଆଯାଇଛି, ସେ ବିଷୟରେ ଜାଣିବା, ଯୋଉଟା କି ଆଧାରିତ ଅଛି ଗଣେଶଙ୍କ ଟ୍ରଙ୍କ ଉପରେ, ଗଣେଶଙ୍କ ଶୁଣ୍ଢ ଉପରେ ଆଧାରିତ ଅଛି। ଠିକ ଅଛି, ପଢିବା ଆମର ଫାର୍ଷ୍ଟ ପାରାଗ୍ରାଫ। ଫାର୍ଷ୍ଟ ପାରାଗ୍ରାଫରେ କଣ ଦେଇଛି? It was just one of those days when nothing seemed to go right for Govinda Maharana. Once again, there was this unhappy incident which kept bothering him. ତାହେଲେ କଣ ଦେଇଛି? ଏହା ଗୋଟିଏ ଭଲ ଦିନ ନଥିଲା, ଭଲ ଦିନ ଭଳି ମନେ ହେଉନଥିଲା। ସିମ୍ଡ ମିନ୍ସ କଣ? ମନେ ହେବା, ମନେ ହେବା। ତାହେଲେ ଦେଇଛି ଏହି ଦିନ ଗୁଡିକ କାହା ପାଇଁ ଭଲ ବୋଲି ମନେ ହେଉନଥିଲା, ଠିକ ଯାଉଛି ବୋଲି ମନେ ହେଉନଥିଲା? ଗୋବିନ୍ଦ ମହାରଣା ପାଇଁ। ତାହେଲେ ଷ୍ଟୋରିର ମେନ୍ କ୍ୟାରେକ୍ଟର ଏଠି କିଏ? ଗୋବିନ୍ଦ ମହାରଣା। ଠିକ ଅଛି, ତାହେଲେ ଗୋବିନ୍ଦ ମହାରଣା ପାଇଁ ଏହି ଦିନ ଗୁଡିକ ଯୋଉ ଯାଉଥିଲା, ତାର ଏଇ ଯୋଉ କିଛି ଦିନ ହବ ଦିନ ଗୁଡିକ ଭଲ ଗଲା ଭଳି ମନେ ହେଉନଥିଲା, ମାନେ ଖରାପରେ ଖରାପରେ ଚାଲିଥିଲା। କଣ ହଉଥିଲା ତା ସହିତ? Once again there was this unhappy incident which kept bothering him. ତାହେଲେ ପୁଣି ଥରେ, once again ମାନେ କଣ? ପୁଣି ଥରେ ଗୋଟେ ଦୁଃଖଦ ଘଟଣା। Incident means କଣ? ଘଟଣା। Incident means ଘଟଣା। ପୁଣି ଥରେ ଗୋଟେ ଦୁଃଖଦ ଘଟଣା କଣ କରୁଥିଲା? ତାଙ୍କୁ ବିଚଳିତ କରୁଥିଲା। ବଦରିଂ ମିନ୍ସ କଣ? ବିଚଳିତ। ବଦରିଂ ମିନ୍ସ କଣ? ବିଚଳିତ କରିବା। ତାହେଲେ ଏହି ଦିନ ଗୁଡିକ ଗୋବିନ୍ଦ ମହାରଣାଙ୍କ ପାଇଁ କିଛି ଠିକ ଯାଉଥିବା ଭଳି ମନେ ହେଉନଥିଲା। ପୁଣି ଥରେ ଗୋଟେ ଦୁଃଖଦ ଘଟଣା, ଅନହ୍ୟାପି ଇନସିଡେଣ୍ଟ ମାନେ କଣ? ଗୋଟେ ଦୁଃଖଦ ଘଟଣା ତାଙ୍କୁ କଣ କରିଥିଲା? ବିଚଳିତ କରି ରଖିଥିଲା। At sunrise, he finished his bath in the courtyard and took a glass of tea from his wife's hand. His fingers Suddenly slackened and the glass slipped from his hand. It was his first conscious knowledge of the fear he carried. The superstition haunted him throughout his life. ତାହେଲେ କଣ ହେଲା? At sunrise, ସୂର୍ଯ୍ୟ ଉଦୟ ସମୟରେ, ସନରାଇଜ ମାନେ ଜାଣିଛ, ସୂର୍ଯ୍ୟ ଉଦୟ ସମୟରେ ସେ କଣ କଲେ? He finished his bath. ସେ ତାଙ୍କର ସ୍ନାନ ସାରିଲେ। ବାଥ ମାନେ ଗାଧେଇଲେ, ସ୍ନାନ ସାରିଲେ। କେଉଁଠି? କୋର୍ଟୟାର୍ଡରେ। In the courtyard. Courtyard means କଣ? ଅଗଣା। କୋର୍ଟୟାର୍ଡ ମିନ୍ସ ଅଗଣା। ତାହେଲେ ସିଏ ଯେତେବେଳେ ସୂର୍ଯ୍ୟୋଦୟ ହେଲା, ସେତେବେଳେ ସିଏ କଣ, ତାଙ୍କର ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେ ତାଙ୍କର ଗାଧୁଆ ପାଧୁଆ ସାରି ଦେଇଥିଲେ। ତାପରେ କଣ କଲେ? Took a glass of tea from his wife's hand. ଗୋଟେ କପ୍ କଣ, ଗୋଟେ ଗ୍ଲାସ ଚା ତାଙ୍କ ସ୍ତ୍ରୀଙ୍କ ହାତରୁ ସେ ନେଲେ। His finger suddenly slackened. ତାହେଲେ କଣ ହେଲା? ସ୍ଲାକେଣ୍ଡ ମିନ୍ସ କଣ? ଶିଥିଳ। ଶିଥିଳ ମାନେ ସ୍ଥିର ହୋଇ ରହିଗଲା, ଏମିତି ଜଡ ଭଳିଆ ରହିଗଲା, ମାନେ ହାତ ଆଉ ତାଙ୍କର କାମ କଲାନି, ତାଙ୍କ ଫିଙ୍ଗର୍ସ ଆଉ କାମ କଲାନି। ଠିକ ଅଛି? ମାନେ ସେ ଯୋଉ ଗ୍ଲାସ ଟା ଧରିଥିଲେ, ସେ ଗ୍ଲାସ ଟାକୁ ଏମିତି ଧରିକି ରହିଗଲେ, ତାଙ୍କ ହାତ ଆଙ୍ଗୁଠି ଗୁଡିକ କଣ ହେଇଗଲା? ଶିଥିଳ ହେଇଗଲା। ଠିକ ଅଛି? And the glass slipped from his hand. ଆଉ କଣ ହେଲା? ଗ୍ଲାସ ଟି ତାଙ୍କ ହାତରୁ ପଡିଗଲା। ହେଲା। It was his first conscious knowledge of the fear he carried. ତାହେଲେ conscious knowledge means କଣ? ଏଇଥିରୁ ଜଣା ପଡିଲା ତାଙ୍କ ମନ ଭିତରେ ଯୋଉ ଡରଟା ଅଛି, ଫିୟର ମାନେ କଣ? ଭୟ। ଫିୟର ମାନେ ଭୟ। ତାହେଲେ ଏଇ ଯୋଉ ହାତରୁ ପଡିବା, ଗ୍ଲାସ ଟା ତାଙ୍କର ହାତ ଶିଥିଳ ହୋଇକି ଗ୍ଲାସ ଟା ହାତରୁ ଖସି ପଡିବା, ଏଇଟା ହିଁ ହଉଛି ତାଙ୍କ ମନରେ ଥିବା ଭୟର ପ୍ରଥମ ପ୍ରତିଫଳନ। ତାହେଲେ କନସିୟସ ନଲେଜ ମିନ୍ସ କଣ? ପ୍ରତିଫଳନ ମାନେ ଦର୍ଶାଏ, ସୂଚାଏ। ଏଇ ଯୋଉ ତାଙ୍କ ମନରେ ଭୟ ଅଛି, ସେ ଭୟଟାକୁ, ଭୟର ଫାର୍ଷ୍ଟ ଘଟଣା କଣ ଥିଲା? ସେ ଯୋଉ ଭୟ କରୁଛନ୍ତି ବୋଲି କୋଉଥିରୁ ଜଣା ପଡିଲା? ତାଙ୍କ ହାତରୁ ଯୋଉ ଗ୍ଲାସ ଟା ଖସି ପଡିଲା। The superstition haunted him throughout his life. ତାହେଲେ ଏଇ ଯୋଉ ଅନ୍ଧବିଶ୍ୱାସ କଣ କରୁଥିଲା? ଜୀବନ ସାରା ତାଙ୍କ ପଛରେ ତାଙ୍କୁ ଡରଉଥିଲା। ହଣ୍ଟେଡ ମିନ୍ସ କଣ? ଡରେଇବା। ତାହେଲେ ଜୀବନ ସାରା ଏଇ ଯୋଉ ଅନ୍ଧବିଶ୍ୱାସ ଅଛି, ଏଇ ଅନ୍ଧବିଶ୍ୱାସ ତାଙ୍କୁ ଖାଇ ଗୋଡଉଥିଲା, ତାଙ୍କୁ ଡରଉଥିଲା। ଠିକ ଅଛି? This day there was a special reason for his gloomy, tense manner, for it was the third day in succession that such a thing had happened. ତାହେଲେ କଣ ହେଲା? ସେଦିନ ତାଙ୍କର ସ୍ପେଶାଲ ରିଜନ ମାନେ କଣ? କିଛି ଗୋଟେ ବିଶେଷ କାରଣ ଥିଲା। କଣ? For his gloomy, gloomy means କଣ? ବିଷାଦପୂର୍ଣ୍ଣ। ଗ୍ଲୁମି ମିନ୍ସ କଣ? ବିଷାଦପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ। ଟେନ୍ସ ମ୍ୟାନର, ଉତ୍ତେଜନାପୂର୍ଣ୍ଣ ସ୍ୱଭାବ। ଟେନ୍ସ ମ୍ୟାନର ମିନ୍ସ କଣ? ଉତ୍ତେଜନାପୂର୍ଣ୍ଣ ସ୍ୱଭାବ। ତାହେଲେ ସେଦିନ କିଛି ସେମିତି ବିଶେଷ କାରଣ ଥିଲା ତାଙ୍କର ଏଇ ବିଷାଦପୂର୍ଣ୍ଣ ଏବଂ ଉତ୍ତେଜନାପୂର୍ଣ୍ଣ ସ୍ୱଭାବର କିଛି ଗୋଟେ ବିଶେଷ କାରଣ ଥିଲା। କଣ ଥିଲା? For it was the third day in succession that such a thing had happened. ତାହେଲେ ଏଇଭଳି ଘଟିବାର ତାଙ୍କର ଏଇଟା ତୃତୀୟ ଦିନ ଥିଲା। ଠିକ ଅଛି? ମାନେ ଏଇଭଳିଆ ତାଙ୍କ ସହିତ ଯାହା ବି କିଛି ଘଟୁଥିଲା, ସେ ଘଟଣାର ଏଇଟା ତୃତୀୟତମ ଦିନ ଥିଲା। 3 ଦିନ ହେଲାଣି ଏଇଭଳି ଭାବରେ ତାଙ୍କ ସହିତ କିଛି ନା କିଛି ଗୋଟେ ଘଟୁଥିଲା। ଠିକ ଅଛି? Gobinda had learned the trade from his father and had his father from his father's father the substance of the art of idol making, the Durgas and the Ganeshas and the Shivas. ତାହେଲେ କଣ ହେଲା? ଗୋବିନ୍ଦ had learned, ତାହେଲେ ଗୋବିନ୍ଦ ଶିଖିଥିଲେ କଣ? The trade. Trade means ବ୍ୟବସାୟ ବା ବାଣିଜ୍ୟ। ଏଇ ଯୋଉ ବ୍ୟବସାୟ ବା ବାଣିଜ୍ୟ ସେ କାହାଠାରୁ ଶିଖିଥିଲେ? ସେ ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ। ଆଉ ତାଙ୍କ ବାପା କାହାଠାରୁ ଶିଖିଥିଲେ?
ତାଙ୍କ ବାପାଙ୍କ ବାପା ଠାରୁ ଶିଖିଥିଲେ। ମାନେ ପୂର୍ବ ପୁରୁଷରୁ ତାଙ୍କର ଏଇ ଯୋଉ ବ୍ୟବସାୟଟି ଚାଲି ଆସୁଥିଲା। କଣ ଥିଲା ତାଙ୍କ ବ୍ୟବସାୟ? The substance of the art of idol making. ମାନେ ମୂର୍ତ୍ତି ତିଆରି କରିବାର ଏଇ ଯୋଉ ବ୍ୟବସାୟ ତାଙ୍କର ପୂର୍ବ ପୁରୁଷରୁ ଚାଲି ଆସୁଥିଲା। ଗୋବିନ୍ଦ ତିଆରି କରୁଛନ୍ତି, ତାଙ୍କ ବାପାଙ୍କ ଠାରୁ ସେ ଶିଖିଥିଲେ, ତାଙ୍କ ବାପା ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ, ତାଙ୍କ ବାପା ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ। ଏଇଭଳି ଭାବରେ କଣ ପିଢି ପରେ ପିଢି କଣ ଏଇ ମୂର୍ତ୍ତି ତିଆରିଟା କଣ ତାଙ୍କର ଚାଲି ଆସିଥିଲା। ବୃତ୍ତି ଭାବରେ ସିଏ ଏଇ କଣ ମୂର୍ତ୍ତି ତିଆରିକୁ ନିଜ ଜୀବନ ଯାପନର ଆଧାର ରୂପେ ବ୍ୟବହାର କରିଥିଲେ। କଣ କଣ ମୂର୍ତ୍ତି ତିଆରି କରୁଥିଲେ? The Durga and the Ganesha and the Shiva. ତାହେଲେ ଦୁର୍ଗା, ଗଣେଶ ଏବଂ ଶିବଙ୍କର ମୂର୍ତ୍ତି ସବୁ ସିଏ ତିଆରି କରୁଥିଲେ। ତାପରେ କଣ ହେଲା? "Perhaps I have no right," he told his wife, "to meddle with the private lives of gods." ତାହେଲେ ସେ କଣ କହୁଛନ୍ତି? ସେ କହୁଛନ୍ତି ବୋଧ ହୁଏ। Perhaps means କଣ? ବୋଧ ହୁଏ। ବୋଧ ହୁଏ ମୋର କିଛି ରାଇଟ ନାହିଁ। ରାଇଟ ମାନେ କଣ? ଅଧିକାର। ଏଠି ରାଇଟ ମାନେ ହଉଛି ଅଧିକାର। ସେ କହୁଛନ୍ତି ବୋଧ ହୁଏ ମୋର କିଛି ଅଧିକାର ନାହିଁ। କାହାକୁ କହୁଛନ୍ତି? ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି। କହୁଛନ୍ତି ବୋଧ ହୁଏ ମୋର କିଛି ଅଧିକାର ନାହିଁ। କଣ କରିବାକୁ? To meddle with the private lives of God. Meddle means କଣ? ହସ୍ତକ୍ଷେପ କରିବା। ମେଡେଲ ମିନ୍ସ ହଉଛି ହସ୍ତକ୍ଷେପ କରିବା। ତାହେଲେ ସେ କହୁଛନ୍ତି କଣ? ଗୋବିନ୍ଦ ମହାରଣା କହୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ କି ବୋଧ ହୁଏ ମୋର କୌଣସି ଅଧିକାର ନାହିଁ, କଣ ଭଗବାନଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାର ମୋର କୌଣସି ଅଧିକାର ବୋଧହୁଏ ନାହିଁ। ପ୍ରାଇଭେଟ ଲାଇଫ ମିନ୍ସ କଣ? ବ୍ୟକ୍ତିଗତ ଜୀବନ। ଭଗବାନଙ୍କର ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରେଇବାର ମୋର ବୋଧେ କୌଣସି ଅଧିକାର ନାହିଁ। That is why they are angry. ସେଥିପାଇଁ ବୋଧ ହୁଏ କଣ ସେମାନେ ରାଗି ଯାଇଛନ୍ତି। ସେ ଭାବୁଛି କଣ, ମୁଁ ବୋଧେ ଯୋଉ ମୂର୍ତ୍ତି ତିଆରି କରୁଛି, କଣ ତାଙ୍କ ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରଉଛି, ସେଥିପାଇଁ ସେମାନେ ବୋଧେ ରାଗି ଯାଇଛନ୍ତି। Perhaps I have been of late using my powers too carelessly, and the icons I have been making are not exactly those my father would have made in his time. ତାହେଲେ ସେ କହୁଛନ୍ତି କଣ, ମୁଁ ବୋଧେ ମୋର ଯୋଉ ପାୱାର ଅଛି, ମାନେ ମୋର ଯୋଉ କୌଶଳ ଅଛି, ସେ କୌଶଳକୁ ମୁଁ ବୋଧେ ବହୁତ କେୟାରଲେସଲି ୟୁଜ କରୁଛି, ବହୁତ କଣ ଅଯତ୍ନ ଭାବରେ ୟୁଜ କରୁଛି, ଠିକ ଭାବରେ ୟୁଜ କରିପାରୁ ନାହିଁ। ମୂର୍ତ୍ତି ତିଆରି କରିବାରେ ମୁଁ ବୋଧେ ମୋର ଯୋଉ କୌଶଳ ଅଛି ତାକୁ ଠିକ ଭାବରେ ବ୍ୟବହାର କରିପାରୁ ନାହିଁ। ଆଉ କଣ? ଆଉ ମୋ ବାପାଙ୍କ ଟାଇମରେ, ମୋ ବାପା ତାଙ୍କ ଟାଇମରେ ଯୋଉ ଭଳି ଭାବରେ ମୂର୍ତ୍ତି ତିଆରି କରୁଥିଲେ, ବୋଧହୁଏ ମୋ ଦ୍ଵାରା ସେ ମୂର୍ତ୍ତି ତିଆରି ହେଇପାରୁନାହିଁ, ସେଥିପାଇଁ ବୋଧହୁଏ ମୋ ସହିତ ଏମିତି ହଉଛି। କଣ ହଉଛି ତାଙ୍କ ସହିତ ଦେଖିବା। Sulochana looked at her husband with frightened eyes. Perhaps he was right, she thought. But maybe he was growing older and his hand and eyesight were not as strong as before. ତାହେଲେ ସୁଲୋଚନା, ଏଠି ସୁଲୋଚନା କିଏ? ଗୋବିନ୍ଦ ମହାରଣାଙ୍କ ସ୍ତ୍ରୀ। ଠିକ ଅଛି। ସେକେଣ୍ଡ କ୍ୟାରେକ୍ଟର ହଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ନାଁ ହଉଛି କଣ? ସୁଲୋଚନା। ତାହେଲେ ସୁଲୋଚନା କଣ କରୁଛନ୍ତି? ତାଙ୍କୁ ଚାହୁଁଛନ୍ତି। କାହାକୁ? ତାଙ୍କ ସ୍ୱାମୀଙ୍କ ଆଡକୁ ଚାହୁଁଛନ୍ତି। ଫ୍ରାଇଟେଣ୍ଡେଡ ଆଇଜ। ଫ୍ରାଇଟେଣ୍ଡ ମିନ୍ସ କଣ? ଭୟଭୀତ। ଫ୍ରାଇଟେଣ୍ଡ ମିନ୍ସ କଣ? ଭୟଭୀତ। ତାହେଲେ ଭୟଭୀତ ହୋଇ ସୁଲୋଚନା କଣ ତାଙ୍କ ସ୍ୱାମୀଙ୍କ ଆଡକୁ ଚାହୁଁଛନ୍ତି। ତାଙ୍କ ସ୍ୱାମୀ ଯେତେବେଳେ ଏସବୁ କଥା କହୁଛନ୍ତି କି ବୋଧହୁଏ ମୋର ଭଗବାନଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ, କି ମୁଁ ମୋ କୌଶଳକୁ ଠିକ ଭାବରେ ବ୍ୟବହାର କରିପାରୁନାହିଁ, କି ମୋ ବାପା ତାଙ୍କ ଟାଇମରେ ଯୋଉଭଳି ଭାବରେ ମୂର୍ତ୍ତି ତିଆରି କରୁଥିଲେ ମୁଁ ବୋଧେ ସେଇଭଳି ଭାବରେ ତିଆରି କରିପାରୁନାହିଁ, ଏଇ କଥା ସବୁ ଶୁଣିକି ସୁଲୋଚନା କଣ କରୁଛନ୍ତି? ତାଙ୍କ ସ୍ୱାମୀଙ୍କ ଆଡକୁ ଭୟଭୀତ ଚକ୍ଷୁରେ ଚାହୁଁଛନ୍ତି। Perhaps he was right, she thought. ସେ ଭାବୁଛନ୍ତି କଣ, ବୋଧହୁଏ ସେ ଠିକ କହୁଛନ୍ତି, ଠିକ ସେ ବୋଧେ ଠିକ କହୁଛନ୍ତି, ଭାବୁଛନ୍ତି, ଠିକ ଭାବୁଛନ୍ତି, ଯାହା ଭାବୁଛନ୍ତି ଠିକ ଭାବୁଛନ୍ତି। But maybe he was growing older. କିନ୍ତୁ କଣ ହେଇପାରେ, ଏମିତି ବି ହେଇପାରେ ସେ ବୁଢା ହେଲେଣି ଯେହେତୁ, କଣ ତାଙ୍କ ବୟସ ଯେହେତୁ ହେଲାଣି, and his hands and eyesight were not as strong as before. ତାହେଲେ ପୂର୍ବ ଭଳି କଣ ଯେମିତି ତାଙ୍କ ହାତ ଏବଂ ଦୃଷ୍ଟି ଶକ୍ତି, ଆଇସାଇଟ୍ ମାନେ କଣ? ଦୃଷ୍ଟି ଶକ୍ତି। ତାଙ୍କ ଦୃଷ୍ଟି ଶକ୍ତି ଏବଂ ହାତ ଆଗରୁ ଯେମିତି ଷ୍ଟ୍ରଙ୍ଗ ଥିଲା, ଆଗରୁ ଯେମିତି କଣ ସବଳ ଥିଲା, ସେଇଭଳି ଭାବରେ ବୋଧହୁଏ ନାହିଁ। ଯେହେତୁ ସେ ଧୀରେ ଧୀରେ ତାଙ୍କର ବୟସ ବଢୁଛି, ଧୀରେ ଧୀରେ ବୁଢା ହେଲେଣି, ବୋଧହୁଏ ସେଥିପାଇଁ ଏମିତି ହେଉଛି। "You must be tired working without a break," she said, her words betraying her simplicity. ତାହେଲେ ସେ କଣ କହୁଛନ୍ତି? ସୁଲୋଚନା କହୁଛନ୍ତି, ତୁମେ କଣ ଥକି ଗଲଣି, ବିନା ବିଶ୍ରାମରେ, ବିନା ବିରତିରେ ତମେ ଯୋଉ କାମ କରୁଛ, ତମେ ବୋଧହୁଏ ଥକି ଗଲଣି। କିଏ କହୁଛନ୍ତି? ଗୋବିନ୍ଦଙ୍କ ସ୍ତ୍ରୀ ସୁଲୋଚନା କହୁଛନ୍ତି ତାକୁ କି ତୁମେ ବୋଧେ ଥକି ଗଲଣି, ଯେହେତୁ କୌଣସି ବିରତି ନ ନେଇ, କୌଣସି ବ୍ରେକ୍ ନ ନେଇ ତମେ କାମ କରି ଚାଲିଛ, ତମେ ବୋଧେ ଥକି ଗଲଣି। Her words betraying her simplicity. ତାହେଲେ ଏଥିରୁ ତାଙ୍କର ସରଳତା ଜଣା ପଡେ। ସୁଲୋଚନାଙ୍କର ସରଳତା ଏଥିରୁ ଜଣା ପଡେ, ସେ କେତେ ସରଳ ବୋଲି ଏଥିରୁ ଜଣା ପଡେ। ଯେହେତୁ ସେ ତାଙ୍କ ସ୍ୱାମୀଙ୍କ କଥା ଚିନ୍ତା କରୁଛନ୍ତି, ସେଇଥିରୁ ଏଥିରୁ ତାଙ୍କର ସରଳତା ଜଣା ପଡେ। "You know what day it is?" He studied her for a moment and continued, "And I am already late on the large Ganesha." ତାହେଲେ କିଏ କହୁଛନ୍ତି ଏ କଥା? ଗୋବିନ୍ଦ ମହାରଣା କହୁଛନ୍ତି, ତୁମେ ଜାଣିଛ, ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, ତୁମେ ଜାଣିଛ ଆଜି କୋଉ ଦିନ? କୋଉ ଦିନ ଥିଲା ତାଙ୍କର? ତୃତୀୟ ଦିନ। ଏମିତି ହବାର ତୃତୀୟ ଦିନ ଥିଲା। ସେ କହୁଛନ୍ତି, ସେଇ କଥା ନେଇକି କହୁଛନ୍ତି, ତମେ ଜାଣିପାରୁଛ ଆଜି କୋଉ ଦିନ? ସେ କିଛି ସମୟ ତାକୁ ଚାହିଁ ରହିଲେ ଏବଂ ତାଙ୍କ କାମ କରିବାରେ ପୁଣି ଲାଗି ପଡିଲେ। ଆଉ କହୁଛନ୍ତି, "And I am already late on the large Ganesha." ତାହେଲେ ଗଣେଶଙ୍କର ଯୋଉ ବିଶାଳ ମୂର୍ତ୍ତି ମତେ ବନେଇବାର ଥିଲା, ସେଥିରେ ମୁଁ ଅଲରେଡି ଲେଟ୍ ହେଇଗଲାଣି, ମୋର ବିଳମ୍ବ ହେଇଗଲାଣି। What had gone wrong, he could not understand. Making an image was child's play for him. Only in this case, the idol was somewhat larger than most, the trunk a little heavier, a trifle longer, that was all. ତାହେଲେ କଣ ଥିଲା? କଣ ଭୁଲ ହଉଥିଲା? What had gone wrong? କଣ ଭୁଲ ହଉଥିଲା? He could not understand. ସେ ବୁଝି ପାରୁନଥିଲେ, ତାଙ୍କ ଦ୍ୱାରା କୋଉଠି ଭୁଲ ରହୁଥିଲା ସେ ବୁଝି ପାରୁନଥିଲେ। Making an image was a child's play for him. ତାହେଲେ ଗୋଟେ ମୂର୍ତ୍ତି ତିଆରି କରିବା ତାଙ୍କ ପାଇଁ ଗୋଟେ ପିଲାର ଖେଳ ଥିଲା। ଯୋଉ କୁହନ୍ତିନି, ଏଇଟା ମୋର ଚୁଟକିର କାମ, ସେଇଭଳିଆ ତାଙ୍କର ଚୁଟକିର କାମ ଥିଲା କଣ? ଗୋଟେ ମୂର୍ତ୍ତି ତିଆରି କରିବା। କିନ୍ତୁ ଏ ମୂର୍ତ୍ତି, ଏଇ କେସରେ ଯୋଉ ମୂର୍ତ୍ତି ସେ ତିଆରି କରୁଥିଲେ, ଗଣେଶଙ୍କର ଯୋଉ ବଡ ମୂର୍ତ୍ତି ଗୋଟେ ତିଆରି କରୁଥିଲେ, ସେଥିରେ କଣ ହେଇଥିଲା? ଗଣେଶଙ୍କର ଯୋଉ ଶୁଣ୍ଢଟା ଥିଲା ଟିକେ ଅଧିକ, କଣ, ମୂର୍ତ୍ତିଟା ଟିକେ ବଡ ଥିଲା। ମୂର୍ତ୍ତି ଯୋଉ ଅଂଶରେ ହବ ସେଇ ଅଂଶରେ ତ ଶୁଣ୍ଢଟା କରିବେ ନା ନାହିଁ? ସେଇଭଳି ଭାବରେ ଯେମିତି ମୂର୍ତ୍ତି ବଡ ଥିଲା, ସେଇଭଳି ଭାବରେ ତାଙ୍କ ଶୁଣ୍ଢଟା ଟିକେ ଓଜନିଆ ଥିଲା ଏବଂ ଏ ଟ୍ରିଫିଲ ଲଙ୍ଗର, ସାମାନ୍ୟ ଲମ୍ବା। ଟ୍ରିଫିଲ ମିନ୍ସ କଣ? ସାମାନ୍ୟ, ସାମାନ୍ୟ ଲମ୍ବା ଥିଲା, ବାସ୍ ଏତିକି। That was all. ବାସ୍ ଏତିକି ହିଁ ଫରକ ଥିଲା। ରେଗୁଲାରଲି ଯୋଉ ମୂର୍ତ୍ତି ତିଆରି କରୁଥିଲେ, ତା ମୂର୍ତ୍ତି, ସେ ମୂର୍ତ୍ତି ଠାରୁ ଏ ମୂର୍ତ୍ତିର ଡିଫରେନ୍ସ ଏତିକି ହିଁ ଥିଲା। କଣ? ମୂର୍ତ୍ତିଟା ଟିକେ ଅଲଗା ମୂର୍ତ୍ତିଙ୍କ ଠାରୁ ଟିକେ ବଡ ଥିଲା ଏବଂ ଗଣେଶଙ୍କର ଯୋଉ ଶୁଣ୍ଢଟା ଥିଲା ଟିକେ ଓଜନିଆ ଥିଲା ଆଉ ସାମାନ୍ୟ ଲମ୍ବା ଥିଲା। Perhaps the clay he had been using was just the measure short of its adhesive quality, which made for a smooth, tight binding. ତାହେଲେ ସେ କଣ କହୁଛନ୍ତି? ବୋଧ ହୁଏ ସେ ଯୋଉ ମାଟି ୟୁଜ କରୁଛନ୍ତି, କ୍ଲେ ମାନେ କଣ? କାଦୁଅ। ମାଟିକୁ ଯୋଉ କାଦୁଅ, ମାଟିରୁ ଯୋଉ କାଦୁଅ ବନଉଛନ୍ତି, ସେ କାଦୁଅରେ ବୋଧ ହୁଏ ତାର ଯୋଉ ଅଠାଳିଆ ଅଂଶ ଅଛି, ଆଡହେସିଭ କ୍ୱାଲିଟି ମାନେ ଅଠାଳିଆ ଅଂଶ, ମାନେ ଯୋଉଟା କୁ ମୂର୍ତ୍ତି ବାନ୍ଧି ରଖିବ, ମୂର୍ତ୍ତିକୁ ଯିଏ ବାନ୍ଧି ରଖିବ। ସବୁ ମାଟିରେ ତ ମୂର୍ତ୍ତି ତିଆରି ହେଇପାରିବନି ନା। ଯୋଉ ମାଟିରେ ମୂର୍ତ୍ତି ତିଆରି ହୁଏ, ସେଥିରେ ଯଦି ଅଠାଳିଆ ଅଂଶ ନଥିବ, ସେ କଣ ଯଦି ବାଇଣ୍ଡିଂ ନ ହବ ଭଲ, ସେ ମାଟିଟା ଯଦି ଅଠା ନ ଧରିବ ଭଲ, ସେଥିରେ ମୂର୍ତ୍ତି ତିଆରି କରିହବ କି? କରିହବନି। ସେ ସେୟା ଭାବୁଛନ୍ତି, ଯୋଉ ମୁଁ ମାଟିଟା ୟୁଜ କରୁଛି, ବୋଧ ହୁଏ ସେଥିରେ ତାର ଅଠାଳିଆ ଅଂଶ କମ ପରିମାଣରେ ଅଛି, ଯୋଉଟା କି ଦରକାର କୋଉଥିପାଇଁ? ଗୋଟେ ସ୍ମୁଥ ଆଉ ଟାଇଟ ବାଇଣ୍ଡିଂ ପାଇଁ। ଗୋଟେ କଣ, ଗୋଟେ ମୂର୍ତ୍ତି ତିଆରି କରିବାକୁ ଯୋଉ କ୍ୱାଲିଟିର ମାଟି ଦରକାର, ବୋଧ ହୁଏ ସେ ମାଟିର କ୍ୱାଲିଟି ଭଲ ନଥିଲା। But it was the same clay he had been using for years, for innumerable images he had perfected and sold. ତାହେଲେ ସେ କହୁଛନ୍ତି କଣ? କିନ୍ତୁ ସେ ହଉଛି ସେଇ ମାଟି ଥିଲା ଯୋଉ ମାଟି ସେ ବହୁ ବର୍ଷ ହେଲା ବ୍ୟବହାର କରି ଆସିଛନ୍ତି। ଫର ଇନନମରେବଲ, ଇନନମରେବଲ ମାନେ କଣ?
ଅଗଣିତ। ତାହେଲେ ଅଗଣିତ ମୂର୍ତ୍ତି ଯୋଉ ସବୁ ସେ ତିଆରି କରିଛନ୍ତି, ସେଇ ମୂର୍ତ୍ତି ପାଇଁ ସେ ବହୁ ବର୍ଷ ହେଲା ଏଇ ମାଟି ହିଁ ବ୍ୟବହାର କରି ଆସୁଛନ୍ତି, ଯାହାକୁ ସେ ବହୁତ ପରଫେକ୍ଟ, ମାନେ କଣ, ବହୁତ ଭଲ ଭାବରେ ତିଆରି କରିଛନ୍ତି ଏବଂ ବିକିଛନ୍ତି ମଧ୍ୟ। Then why the sudden tear at the point where the elephant trunk took a turn and swung gently downward? ତାହେଲେ କଣ ଏଥିରେ ଅସୁବିଧା ରହିଲା? ଯେହେତୁ ସେ ସେଇ କ୍ଲେ ହିଁ ୟୁଜ କରୁଛନ୍ତି, ଏଥିରେ କଣ ଅସୁବିଧା ରହୁଛି ସେ ଜାଣି ପାରୁନାହାନ୍ତି ଏପର୍ଯ୍ୟନ୍ତ। କଣ ପାଇଁ ସେ ଯୋଉ ଶୁଣ୍ଢଟି, ଗଣେଶଙ୍କର ସେ ଯୋଉ ଶୁଣ୍ଢଟି କଣ ପାଇଁ ବୁଲି ଯାଉଛି ଟିକେ ଏବଂ କଣ ସ୍ୱଙ୍ଗ ଜେଣ୍ଟଲି ଡାଉନୱାର୍ଡ, ତଳ ଆଡକୁ ଟିକେ ଝୁଲି ପଡୁଛି କଣ ପାଇଁ, ସେ ଜାଣିପାରୁ ନଥିଲେ। Was the weight too heavy for the clay mold of the image's face to support it? ସେ ଭାବୁଛନ୍ତି କଣ ପୁଣି କଣ ଏଇଟା ଟିକେ ଏଇ ଯୋଉ କ୍ଲେ ମୋଲ୍ଡ ଅଛି, ଯୋଉ କାଦୁଅର ଛାଞ୍ଚ ଅଛି, ସେଥିପାଇଁ କଣ ଇମେଜ ର ଫେସ୍ ଆକୁ ସପୋର୍ଟ କରୁନି କି, ମୂର୍ତ୍ତିର ଫେସ୍ ଆକୁ ସପୋର୍ଟ କରୁନି କି, ଟିକେ ଓଜନିଆ ହେଇଯାଉଛି କି, ଏକଥା ବି ଭାବୁଛନ୍ତି। Sulochana did not want to question him about his work, for she knew that he was one of the best image makers in the whole valley. ତାହେଲେ ସୁଲୋଚନା କିଏ? ତାଙ୍କ ସ୍ତ୍ରୀ ଏଇ ବିଷୟରେ, ତାଙ୍କ କାମ ବିଷୟରେ ତାଙ୍କୁ କୌଣସି କୋଶ୍ଚିନ୍ କରିବାକୁ, କୌଣସି ପ୍ରଶ୍ନ କରିବାକୁ ଚାହୁଁନଥିଲେ, କାରଣ ସେ ଜାଣିଛନ୍ତି ହୋଲ ଭ୍ୟାଲିରେ କଣ, ସେ ଖଣ୍ଡମଣ୍ଡଳରେ ସିଏ ହଉଛନ୍ତି କଣ ସବୁଠାରୁ ବେଷ୍ଟ, ସବୁଠାରୁ ଭଲ ମୂର୍ତ୍ତି କାରିଗର ହଉଛନ୍ତି କିଏ? ତାଙ୍କ ସ୍ୱାମୀ ଗୋବିନ୍ଦ ମହାରଣା। Gobinda Maharana's image, it's hard to find better work than his. ତାହେଲେ ଗୋବିନ୍ଦ ମହାରଣାଙ୍କ ମୂର୍ତ୍ତି ମାନେ ସେ ତାଙ୍କର ସେଠି ପୁରା ନାଁ ଥିଲା, ଭଲ ମୂର୍ତ୍ତି କିଏ ତିଆରି କରେ ନା ଗୋବିନ୍ଦ ମହାରଣା। ଠିକ ଅଛି, ତାଙ୍କ ସ୍ତ୍ରୀ ବି ସେଇ କଥା କହୁଛନ୍ତି କଣ ସେ ଏରିଆରେ, ତାଙ୍କ ସେ ଅଞ୍ଚଳରେ, ସେ ଖଣ୍ଡମଣ୍ଡଳରେ ତାଙ୍କର ଡାକ ଥିଲା କି ଗୋବିନ୍ଦ ମହାରଣାଙ୍କ ମୂର୍ତ୍ତି ପୁରା ପ୍ରସିଦ୍ଧ ଥିଲା, ତାଠାରୁ ଭଲ କାମ ତମେ ଆଉ କୋଉଠି ପାଇବ ନାହିଁ, ଗୋବିନ୍ଦ ମହାରଣାର ମୂର୍ତ୍ତି ଠାରୁ ତମେ ଭଲ କାମ ଆଉ କୋଉଠି ପାଇବ ନାହିଁ। She had heard the townsfolk often say, townsfolk ମାନେ କଣ? ସହରବାସୀ। ତାହେଲେ ସେ କଣ, ସେ ବହୁତ ଥର ଶୁଣିଛନ୍ତି ସହରବାସୀଙ୍କ ଠାରୁ ଏଇ କଥା। କୋଉ କଥା କି ଗୋବିନ୍ଦ ମହାରଣାଙ୍କ ମୂର୍ତ୍ତି ଭଳି ମୂର୍ତ୍ତି ଆଉ କୋଉଠି ନାହିଁ। He was one of the few excellent craftsmen left. ତାହେଲେ ସିଏ କଣ କିଛି ଜଣଙ୍କ ମଧ୍ୟରୁ କିଛି ଜଣ କ୍ରାଫ୍ଟସମ୍ୟାନ, କ୍ରାଫ୍ଟସମ୍ୟାନ ମାନେ କଣ? କାରିଗର। କିଛି ଜଣ ବହୁତ ଭଲ କାରିଗର ଯୋଉମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସିଏ ହଉଛନ୍ତି ଜଣେ। କିଏ? ଗୋବିନ୍ଦ ମହାରଣା ହଉଛନ୍ତି ଜଣେ। And she nursed her pride in secret. ସେ ମନେ ମନେ ବହୁତ କଣ ନିଜକୁ ପ୍ରାଇଡ ଫିଲ୍ କରୁଥିଲେ, ନିଜକୁ ଗର୍ବିତ ଅନୁଭବ କରୁଥିଲେ, ଯେହେତୁ ତାଙ୍କ ସ୍ୱାମୀଙ୍କର ନାଁ ଥିଲା, ତାଙ୍କ ଏରିଆରେ ତାଙ୍କ ସ୍ୱାମୀଙ୍କର ନାଁ ଥିଲା, ସେଥିପାଇଁ ସେ ବହୁତ କଣ କରୁଥିଲେ, ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲେ। And yet some inner voice hammered at her. Was it because he had asked for a better price, a rather than exorbitant one, than what was considered reasonable lot an image of that size? ତାହେଲେ ସେ କଣ, କିନ୍ତୁ ସେ କଥା ଜାଣିଲା ପରେ ମଧ୍ୟ କଣ ତାଙ୍କ ହଜବାଣ୍ଡ ଜଣେ ଭଲ ଆଉ ପ୍ରସିଦ୍ଧ ମୂର୍ତ୍ତି କାରିଗର ଜାଣିଲା ପରେ ମଧ୍ୟ କୋଉଠି ନା କୋଉଠି ତାଙ୍କର ଅନ୍ତର୍ମନ ତାଙ୍କୁ କୋଶ୍ଚିନ୍ କରୁଥିଲା, ତାଙ୍କ ଅନ୍ତର୍ମନ କୋଉଠି ନା କୋଉଠି ତାଙ୍କୁ ପଚାରୁଥିଲା ଏଇଟା କଣ ପାଇଁ ଏମିତି ହଉଛି, କାରଣ ସିଏ କଣ ଟିକେ ଅଧିକ ପ୍ରାଇସ୍ କହୁଛନ୍ତି କି, ଏଇ ମୂର୍ତ୍ତିର ପ୍ରାଇସ୍, ମୂର୍ତ୍ତିର ମୂଲ୍ୟ ଟିକେ ଅଧିକ କହୁଛନ୍ତି କି, ଏକ୍ସର୍ବିଟାଣ୍ଟ ମାନେ କଣ? ବହୁତ ମହଙ୍ଗା। ସେ କଣ କହୁଛନ୍ତି? ସୁଲୋଚନାଙ୍କ ମନରେ କୋଶ୍ଚିନ୍ ଆସୁଛି କି ସେ କଣ ଏଇ ଯୋଉ ମୂର୍ତ୍ତିର ପ୍ରାଇସ୍, ମୂର୍ତ୍ତିର ମୂଲ୍ୟ କଣ ଆବଶ୍ୟକ ଠାରୁ ଟିକେ ଅଧିକ କହୁଛନ୍ତି କି than what Was considered a reasonable lord an image of that size? ତାହେଲେ ସେ କହୁଛନ୍ତି ଏଇ ଯୋଉ ସାଇଜ ପାଇଁ, ଏଇ ଯୋଉ ମୂର୍ତ୍ତିର ସାଇଜ ଅଛି, ସେ ସାଇଜ ପାଇଁ ଏଇ ଯୋଉ ସେ ଯୋଉ ପ୍ରାଇସ୍ କହିଛନ୍ତି, ସେଇ ପ୍ରାଇସ୍ ପାଇଁ ଉପଯୁକ୍ତ ନୁହେଁ କି? ସେ ମନେ ମନେ ଏକଥା ଭାବୁଛନ୍ତି। She was convinced that her husband was a righteous man, but was not it possible that his seeming greed, provided her surmise was correct, had angered the unknown? ତାହେଲେ ସେ କିନ୍ତୁ ନିଜ ମନକୁ ବୁଝେଇ ଦେଇଛନ୍ତି କି ତାଙ୍କ ହଜବ୍ୟାଣ୍ଡ ହଉଛନ୍ତି ଜଣେ ସଠିକ ବ୍ୟକ୍ତି, ଜଣେ ସାଧୁ ବ୍ୟକ୍ତି, ଏମିତି କିଛି ବି ହେଇ ନଥାଇ ପାରେ। କିନ୍ତୁ ପୁଣି ଭାବୁଛନ୍ତି କଣ, ବୋଧ ହୁଏ ତାଙ୍କ ମନେ ହଉଛି କଣ, ବୋଧ ହୁଏ ତାଙ୍କ ମନରେ ଯୋଉ ଲୋଭ ଅଛି, କାହାର, ତାଙ୍କ ସ୍ୱାମୀଙ୍କ ମନରେ ଯୋଉ ଲୋଭ ଅଛି, ସେ ଲୋଭ ବୋଧେ କଣ କ୍ରୋଧ ସୃଷ୍ଟି କରଉଛି, କିଛି ଅଜଣା ଲୋକଙ୍କର କ୍ରୋଧ ସୃଷ୍ଟି କରଉଛି, ସେଥିପାଇଁ ଏମିତି ହଉଛି। ଏଇଠି ବ୍ରାକେଟ ଦେଲେ provided her surmise was correct, ମାନେ ତାଙ୍କ ଅନୁମାନକୁ, ସରମାଇଜ ମିନ୍ସ କଣ? ଅନୁମାନ। ସେ ଭାବୁଛନ୍ତି କଣ, ତାଙ୍କ ସ୍ୱାମୀ ଜଣେ ସଠିକ ବ୍ୟକ୍ତି ବୋଲି, ଜଣେ ସାଧୁ ବ୍ୟକ୍ତି ବୋଲି, କିନ୍ତୁ ତାଙ୍କର ଯୋଉ ଅନୁମାନ ରହୁଛି, ଏଇ ଯୋଉ ଅନୁମାନ କଣ, ତାଙ୍କ ସ୍ୱାମୀଙ୍କ ମନରେ ଯୋଉ ଲୋଭ ରହୁଛି ବୋଲି ସେ ଅନୁମାନ କରୁଛନ୍ତି, ସେ ଅନୁମାନ ମଧ୍ୟ କଣ ଅଜଣା ଲୋକଙ୍କର କ୍ରୋଧ ହେଇଥାଇପାରେ ବୋଲି ମଧ୍ୟ ସିଏ ଭାବୁଛନ୍ତି। ତାପରେ ବାକିର ଯୋଉ ରହିଲା ପାରାଗ୍ରାଫ, ଆଉ ଦିଟା ପାରାଗ୍ରାଫ ରହିଲା, ସେ ଦିଟାକୁ ଆମେ ନେକ୍ସଟ ଭିଡିଓରେ ଆମର ପଢିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.